ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣିବ ପୋଲିସ। ଝିଆରୀ, ପୁତୁରା, ପୁରୁଷ ବନ୍ଧୁ ଏବଂ ସୁପାରୀ କିଲରକୁ ପୁଣି ହେବ ଜେରା। ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ।
ନବରଙ୍ଗପୁର ଡାବୁଗାଁ ଥାନା ହେଫାଜତରେ ଯୁବକଙ୍କ ମୃତ୍ୟୁ ଘଟଣା। ପୋଲିସ ପିଟି ପିଟି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଥାନା ଘେରାଉ ସହିତ ରାସ୍ତାରୋକ, ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ।
କେନ୍ଦୁଝର ଜିଲ୍ଲାକୁ ମୋହନଙ୍କ 374 କୋଟି 91 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି। ଶତାଧିକ ନୂଆ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦୁଝର ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ।
ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲା, ଏସ୍ପିଙ୍କ ଅଫିସ ଆଗରେ ଆମରଣ ଅନଶନ। ସେପଟେ ଆକ୍ସନକୁ ଆସିଲେ ଡିଜିପି, ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ।
ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ଏକ୍ସପ୍ରେସ୍ ୱେର କଲେ ଲୋକାର୍ପଣ। ଏବେ 6 ଘଣ୍ଟାରେ ମିରଟରୁ ପ୍ରୟାଗରାଜ। ସକାଳେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା ସହ ତ୍ରିଶୂଳ ଏବଂ ଡମ୍ବରୁ ଧରି କରିଥିଲେ ପ୍ରାର୍ଥନା।